ବୁଝିଲ ଶେଫାଳି, ଗୋଟେ କଥା କହିବି?
Yes.
Actually ମଳରେ ହିଁ ବଳ ମିଳିଥାଏ।
ୟେସ୍ ସାର୍, ହେଲେ କେମିତି?
ବଢ଼ିଆ କଥାଟା କହିଲ। ଶୁଣ, ଯଦି ତମେ ଆବଶ୍ୟକତା ଠାରୁ ଅଧିକ ମଳ କରିଦେଲ, ତାହେଲେ ତମେ ଦୁର୍ବଳ ହେଇଯିବ। କିନ୍ତୁ ଯଦି ତମେ ଆବଶ୍ୟକତା ଠାରୁ କମ୍ ମଳତ୍ୟାଗ କଲ, ଗ୍ୟାସ୍, ବଦହଜମି, ଜମା ଭଲ ଲାଗିବନି, ବାୟୁ ଗୁଡ଼ାକ ପୁରା ପ୍ରଦୂଷିତ ହେଇଯିବେ, ଲୋକ ତମକୁ ବାଡ଼େଇବେ ଆଉ ଶେଷରେ ତମକୁ ଦେଶଦ୍ରୋହୀ କହିବେ। ବୁଝିଲ?
ଆଚ୍ଛା ସାର୍, ଗୋଟେ ମଣିଷ ସୁସ୍ଥ ରହିବାକୁ ହେଲେ କ'ଣ ଆବଶ୍ୟକ?
ମାନେ ତମରି ପରୀକ୍ଷା ସୁସ୍ଥ ରହିବାକୁ ହେଲେ ଯଦି ତମେ 5 କେଜି ଖାଉଛ, ତାହେଲେ କମ ସେ କମ 2.5 କେଜି ମଳତ୍ୟାଗ କରିବ, ମାନେ ହଗିବ। ଏଇଟା ମୁଁ କହୁନି, ମେଡିକାଲ ସାଇନ୍ସ କହୁଛି। ହଉ, ଆଜି କେତେ କେଜି ଖାଇଛ?
ସାର୍, ମୁଁ ଜମା 250 ଖାଇଛି।
ତମ ଚଢ଼େଇ ଏ କି ଆସିଲେଣି ଦେଖିଲ।
ସାର୍, ପେସେଣ୍ଟ ଆସିଲେଣି ବୋଧେ।
ଇଏ ଡାକୁନ, କିଏ ଅଛନ୍ତି?
ଆସ।
ଆରେ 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 ଆରେ, ହଗିଦେବ ନା କୋଉଠି?
ହଁ ହଁ, ଠିକ ସେ ବସନ୍ତୁ, ଠିକ ସେ ବସନ୍ତୁ।
କଣ ହେଇଛି?
4 ଦିନ କାଳ ଝାଡା ହଉଛି, ନାଳ ପଡୁଛି, ଜମା ଭଲ ହଉନି ଆଜ୍ଞା।
ମୁଁ କିଛି ମେଡିସିନ ଲେଖି ଦଉଛି 3 ଦିନ ପାଇଁ। 3 ଦିନ କଣ୍ଟିନ୍ୟୁ ଖାଇବେ ଆଉ 3 ଦିନ ପରେ ମନେକରି ଝାଡ଼ା ଟିକେ ଆଣିଥିବ, ପରୀକ୍ଷା ହବ।
ହଁ।
ଇଏ ଶେଫାଳି।
ଆଜ୍ଞା ସାର୍।
ଆଉ କିଏ ଅଛନ୍ତି ଡାକି ଆଣ, ଆଉ ଲେଟ୍ କାହିଁ କରୁଛ? ଗଲେ ପୁଣି ଯିବ ନା।
ସାର୍ ଆସିଲେଣି।
ଆରେ ଆରେ ଆରେ।
ଓହୋ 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 ଓହୋ।
ଓହୋ, କଣ ହେଲା, କଣ ହେଲା?
ନା ନା, ମୁଁ ପେସେଣ୍ଟ ନାହିଁ, ଇଏ ପେସେଣ୍ଟ।
ଓହୋ, ଆଚ୍ଛା ଆଚ୍ଛା। କଣ ହେଇଛି ଆପଣଙ୍କର କୁହନ୍ତୁ।
ଟିକେ ଟିକେ ଶୁଣିଲେ ସିନା କହିବି।
ହଁ, କହୁନାହାନ୍ତି।
ଘଣ୍ଟା ଘଣ୍ଟା ଧରି ଲାଟ୍ରିନରେ ବଉଛି, ଟୋଟାଲ ହଉନି, ଟୋଟାଲ ହଉନି ଝାଡ଼ା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା, ଇଏ ଲେବର ପେନ୍ ପ୍ରବଳ, ଏ ଶଳା ଡେଲିଭରି ଦୁର୍ବଳ।
ଶୁଣନ୍ତୁ, ଆପଣଙ୍କ ପାଇଁ ଇଏ ଏଲୋପାଥି ମେଡିସିନ ନୁହଁ, ଆପଣଙ୍କ ପାଇଁ ଗୋଟେ ଆୟୁର୍ବେଦିକ ମେଡିସିନ ଲେଖି ଦେଇଛି।
ଆଉ?
ସେଟା ଥରେ ଖାଇଲା ମାନେ ଆପଣ ଯୋଉଠି ନାହିଁ ସେଇଠି ଡେଲିଭରି କରିପାରିବେ, ପୁଣି ନର୍ମାଲରେ।
ଯୋଉ ନାଇଁ ସେଠି କରିଦେବି? ଲୋକ ଦୁଆରେ କରିଦେଲେ ଲୋକ ଖରାପ ଭାବିବେନି?
ଆପଣ ବୁଝିଲେ? ଏଥର ଆପଣ ଝାଡ଼ା ଗଲା ବେଳେ ଟିକେ ହାଲକେଇକି ହାଲକେଇକି ଗୁଡ଼ା ଟିକେ ଘଷିଦେବେ, ଓ ତାପରେ ଦେଖିବେ କି ଶାନ୍ତି।
ବୁଢ଼ା କରିଦେଲେ ହେଇଯିବ?
ହଁ, ହେଇଯିବ, ମାନେ ସାଙ୍ଗେ ସାଙ୍ଗେ।
ତାହେଲେ ଏତେ ବାଟ ମୁଁ କାହିଁ ଆସୁଥିଲି?
ନା ନା, ହେଇଯିବ ହେଇଯିବ ହେଇଯିବ।
ହେଇଯିବ।
ଇଏ ମ୍ୟାଡ଼ାମ, ଆପଣ ନେଇକି ଯାଆନ୍ତୁ, ମନେ କରି 3 ଦିନ ପରେ ଆସିବେ।
3 ଦିନ ପରେ?
ହଁ।
ଆଉ ଧଲ।
ଶେଫାଳି, ଆରେ ସେଠି କାହିଁ ଠିଆ ହେଇଛ? ଏଠିକି ଆସ, ମୋ କୋଳରେ ବସ।
ସାର୍, ଆପଣ ନା ବହୁତ ଦୁଷ୍ଟ।
ଇଏ ମତେ କହିଲ, ସେ ପେସେଣ୍ଟକୁ ଆଜି କେତେଟା ଦେଲ ସାଲାଇନ୍?
3ଟା ପାଖାପାଖି ଦେବି।
ଓହୋ, 3ଟା ଦେଇছিଲଣି। ଓ ମୋ ଧନ କେତେ କାମ କରିଦେଇଛି। ଆରେ ଏଇଟା ସବୁ କିଏ ଦେଲା?
ସାର୍, କଣ ଭୁଲିଗଲେ? ଆପଣ ତ ଦେଇଥିଲେ।
କୁହନ୍ତୁ।
ନାଇଁ ସାର୍, ମ୍ୟାଡ଼ାମ୍ ଅଛନ୍ତି ତ, ଟିକେ ଲାଜ ଲାଗୁଛି।
କଣ କିଛି ଅସୁବିଧା ହଉଛି କି?
ନାଇଁ ମ୍ୟାଡ଼ାମ୍, ଆପଣ ଟିକେ ସାଇଡ୍ ହେଇଯାଉନାହାନ୍ତି, ମୁଁ ସାଙ୍ଗ କାନରେ କହିଦେବି।
କିଛି ନାହିଁ, କୁହନ୍ତୁ।
ନାଇଁ ନାଇଁ ସାର୍, ମତେ ଟିକେ ଲାଜ ଲାଗୁଛି।
ଆଚ୍ଛା ଆଚ୍ଛା ଏଇ ଶେଫାଳି, ଟିକେ ବେବି, ଟିକେ ସାଇଡ୍।
ଆଜ୍ଞା ସାର୍।
ଶୁଣନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୋର ବି ଆଗରୁ ସେମିତି ହଉଥିଲା, ଏବେ ସବୁ ଠିକ୍ ହେଇଯାଇଛି। ମୁଁ ମେଡିସିନ ଲେଖିଦେଉଛି, କଣ୍ଟିନ୍ୟୁ 3 ଦିନ ଖାଇବେ ଆଉ 3 ଦିନ ଖାଇଲା ପରେ ଆସିବେ, ଠିକ୍ ଅଛି? ଇଏ ଶେଫାଳି।
ଆଜ୍ଞା ସାର୍।
ତାଙ୍କୁ ଗୋଟେ ସାପ ତେଲଟା ଦେଇଦେବ।
ସାପ ତେଲ ସାର୍, ସେଟା କଣ?
ତାଙ୍କୁ ଦିଅ, ସେ ଜାଣିଛନ୍ତି, ଦିଅ, ନିଅନ୍ତୁ ନିଅନ୍ତୁ।
ସାର୍ ସାର୍।
ଆଜ୍ଞା, ହଁ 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 ହଁ। ଇଏ ଶେଫାଳି, ଗୋଟେ କଥା କହିବି?
କୁହନ୍ତୁ।
ତମ ଗଳିରେ ଶେଫାଳି ଫୁଟିଲେ ମୋ ଗଳିରେ ବାସେ, ତା ମାନେ କଣ ଜାଣିଛ?
ଆରେ ବାବା, ତା ମାନେ ଏଇଆ ହଉଛି ତମେ ଆମ ଘରକୁ ଜଲ୍ଦି ପଳେଇ ଆସ, ଦି ଜଣ ମିଶିକି ଶେଫାଳି ଫୁଟେଇବା।
ସାର୍, ଆପଣ କଣ ସତ କହୁଛନ୍ତି?
ଆରେ ସତ ସତ ସତ। ଆରେ ତମେ ଆଉ ସବୁ ଠିକ ଠାକ ତ?
ଜମା ଦେହ ଭଲ ନାହିଁ ସାର୍, ଖାଲି ନାଳ ପଡୁଛି ଆଜ୍ଞା। ଆପଣ କି ମେଡିସିନ ଦେଲେ ଜମା ଭଲ ହଉନି, ପେଟ କାଟୁଛି ଆଜ୍ଞା।
ତାହେଲେ ତମର ଆଉ କଣ ଦୋଷ ଅଛି? ଆଚ୍ଛା, ତମକୁ କହୁଥିଲି ଝାଡ଼ା ଆଣିବା ପାଇଁ, ଆଣିଛ?
ହଁ ଆଜ୍ଞା।
କାଇଁ ଆଣିଲ?
ସେ ପଡ଼ିଶା ଘର, ସେ ଆଣିକି ଆଇଛି। ଗୋବରା, ଗୋବରା।
ଦେହଟା ଭଲ ନାହିଁ, ମତେ ଲାଗୁଛି କଣ।
ଆରେ, ବାଲ୍ଟିରେ କଣ?
ଆଜ୍ଞା, 3 ଦିନର ଝାଡା, ମାନେ ଜମା ନଷ୍ଟ କରିବା ଦେନି, ସବୁ ଯାକ ତା ଭିତରେ ଅଛି।
ଆବେ ଶଳା, ଗନ୍ଧ ଏଗୁଡ଼ା ଏଠି। ଆରେ 3 ଦିନ 3 ମାସର ନେଇ ଆଇଲୁନି, ତାକୁ ଗୋବର ଖତ କମ୍ପୋଷ୍ଟ କରିକି ମୁଁ ଘଷି କରି ଯାଇଥାନ୍ତି। ଆଉ ପଠାଅ।
ଆଉ ମୁଁ କଣ କରିବି ଆଜ୍ଞା? ମତେ କହିଦେଲେ ଆଜ୍ଞା। ଗୋବରା, ନେଇଯା ନେଇଯା।
ସ୍ପ୍ରେ ମାର, ସ୍ପ୍ରେ ମାର। ମୋ ପାଖରେ ଔଷଧ ନାହିଁ, ଆପଣ ଯାଆନ୍ତୁ।
ଆଜ୍ଞା, ଗୋଟେ କଣଟା ଏମିତି ଗୋଟେ ମେଡିସିନ ଦିଅନ୍ତୁ, ମାନେ ମୋ କହିବା କଥା ଯେତେବେଳେ ମତେ ଝାଡା ମାରିବ କେବେ ବି ନାଳ ପଡିବ ନାହିଁ।
ଆଚ୍ଛା, ନାଳ ପଡ଼ିବନି ତ? ଆପଣ କାମ କରନ୍ତୁ, ଏଇଠୁ ପୁରା ପିଟି ହେଇ ପଳାନ୍ତୁ ଆପଣଙ୍କ ଘରକୁ। ଆପଣଙ୍କ ଘର ଯୋଉ ପୋଖରୀ ଥିବ, ନାଳ, କେନାଳ, ନର୍ଦ୍ଦମା ସବୁ ଡେଇଁକି ପଳେଇବେ, ସେଠି ଯାଇ ଝାଡ଼ା ବସିବେ, ଆଉ ନାଳ ପଡ଼ିବନି କି ଆଉ ମୋ ପାଖକୁ ଆସିବେନି। ଯା ପଳା। ହେ, ଏଇଟା ଗାମୁଛାରେ ଲାଗିଛି। କୁଆଡୁ ଆଉ ଯୋଉ ମଣିଷ ଦେଖୁଛୁ ବାସିଲେ କିନ୍ତୁ ଘୋର ଆଣିବ।
ଧରିଥା ଲୋ ମାଇପୁ, ଧରିଥା। ଏ ମତେ ଧରିଥା ବୋଉଲୋ, ମୋ ପଛ ପୋଡୁଛି, ଖାଲି ପୋଡୁଛି ପୋଡୁଛି। ଆଜ୍ଞା ନମସ୍କାର।
ନମସ୍କାର। ଇଏ
ନାଇଁ ନାଇଁ, ବସିପାରିବି ବସିପାରିବିନି।
ଆରେ ଭାଉଜ, ଆଚ୍ଛା ତମେ ଆଉ ମଳ ପରୀକ୍ଷା କରିବାକୁ ଆସିନା ତ?
ନା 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 ଆଜ୍ଞା। ଡାକ୍ତର ବାବୁ।
ହଁ, କୁହନ୍ତୁ।
3 ଦିନ ତଳେ ମୁଁ ଆଇଥିଲି।
ଆଚ୍ଛା, ହଁ ହଁ ହଁ, ଆସିଥିଲେ ଆସିଥିଲେ।
ମୋର ଝାଡ଼ା ହଉନଥିଲା, ମତେ ଆପଣ କହିଥିଲେ ଗୁଡ଼ାକୁ ଘଷିବା ପାଇଁ।
ହଁ, ଘଷିଲେ?
ମୁଁ 3 ଦିନ ହେଲାଣି ଘଷିଲିଣି, ହେଲେ ହଉନି।
ଆରେ କି ଆଶ୍ଚର୍ଯ୍ୟ କଥା, ଏ ତ ଭଲ ହେଇଯିବା କଥା। ଆଚ୍ଛା, ଆପଣ କେମିତି ଘଷୁଥିଲେ କହିଲେ?
ଆଜ୍ଞା, 3 ଦିନରେ 1.5 କିଲୋ ଗୁଡ଼ାକୁ ସାରି ସାରିଲିଣି। ଡେଲି ଟେଳା ଗୁଡ଼ାକୁ ନେଉଥିଲି। ଆମ ଗାଁ ଶେଷ ପଡ଼ିଆ ମୁଣ୍ଡ ସେ ଯୋଉ କିଆବୁଦା ଅଛି, କିଆବୁଦା ବେଳକୁ ଯାଉଥିଲି, ମେଞ୍ଚା ଲେଖାଏ ଘଷୁଥିଲି।
ହଁ ହଁ ହଁ
ନାହିଁ ଆଜ୍ଞା, ପୁରା ଘା ହେଇଗଲାଣି, କିଛି ଅବସ୍ଥା ନାହିଁ ଆଉ।
ଆରେ କି ଆଶ୍ଚର୍ଯ୍ୟ କଥା, ତମେ 1.5 କିଲୋ ଗୁଡ଼ାକୁ ଘଷୁଥିଲ, ତାପରେ ବି ଝାଡ଼ା ହେଲାନି? ଆଚ୍ଛା, ମତେ ଟିକେ କହିଲ କୋଉଠି ଆଉ କେମିତି ଘଷୁଥିଲ?
ଓହୋ, ଯୋଉ ଜାଗାରେ ଘଷିଲେ ଝାଡ଼ା ହବା କଥା ସେଇ ଜାଗାରେ ଘଷୁଥିଲି, ମାନେ ଏଇଠି ଘଷୁଥିଲି, ଏଇଠି।
ଇଏ କଣ? ଆରେ ବାବୁ, ତମକୁ ଗୁଡାକୁ କୁହାହେଇଥିଲା ଏମିତି ଘଷିବାକୁ, ଏମିତି ନୁହଁ। ଆଉ ଠେଲି ହେବନି ପଛପଟ? ବାବୁ, ତାକୁ ନେଇଗଲ।
କଣ ମେଡିସିନ ଟିକେ ଲେଖି ଦଉନାହାନ୍ତି?
ମେଡିସିନ କିଛି ତାଙ୍କ ପାଇଁ ନାହିଁ। ତାଙ୍କୁ କହିବ ଗୁଡାକୁ ଏମିତି ଘଷିବେ, ଏମିତି ନୁହଁ। ହଁ ଭାଇ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଗୁଡାକୁ ଏଥର ଏମିତି ଘଷିବେ। ଶେଫାଳି, ଶେଫାଳି, ତମେ ହିଁ ଆମ ଘରେ ବାସିବ। ମୁଁ ଘରେ କଥା ହେଇଯାଇଛି।
ଆପଣ ଯେମିତି କହୁଛନ୍ତି, ମୁଁ କ୍ଲିନିକ୍ ଛାଡ଼ି ଯେମିତି ପଳଉଛି।
ଓ।
ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି।
ଆରେ ଆରେ, ଆସ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆପଣ ଓ ଓ, ସେଇ ମେଡିସିନଟା କାମ ଦେଇଥିବ।
ସାର୍ କାମ, ସାର୍ କଥା କଣ ସାର୍, ମୁଁ ଏଟା ନେଇକି ଟେବୁଲ ଉପରେ ରଖିଦେଇଥିଲି, ଛୁଆ ପିଲା ଖେଳୁଥିଲେ।
ଆଚ୍ଛା ଆଚ୍ଛା।
କେମିତି କଣ ଢାଳି ଯାଇଛି ସାର୍, ପୋଷାକ ଗୋଟା ସାର୍ ସବୁ ଚଟଚଟ କରି ଚାଟି ଦେଇଛି ସାର୍।
ଆଚ୍ଛା, ତାପରେ କଣ ହେଲା?
ସବୁ ତ ସାର୍ ଗୋଡ ହାତ ସବୁ ଉପରକୁ ସାର୍।
ମୁଁ ବାରମ୍ବାର ମନା କରିଛି ତାକୁ ଗୋଟେ ସେଫ୍ ଜାଗାରେ ରଖିବ ନା, ସେ ତ ଗଣ୍ଠି ତ ପଡିଯାଇଥିବ। ଆଚ୍ଛା, ଏଇନା କଣ ଆପଣଙ୍କର ଲଘୁଚାପ ପୁରା ତଳ ମୁହାଁ ହେଇକି ଅଛି?
ମୋର କିଛି ହଉନି ସାର୍।
ମାନେ ସ୍ଥଳ ଭାଗ ଛୁଇଁ ପାରୁନି ଏ?
ନାଇଁ।
ତାହେଲେ ଗୋଟେ କାମ କରନ୍ତୁ, ମୁଁ ଆଉ ଥରେ କିଛି ମେଡିସିନ ଲେଖିଦେଉଛି, ସେଇ ମେଡିସିନଟା ଆପଣ ନିଅନ୍ତୁ, ଖାଇବେ, ହେଲା? ଇଏ ସେଇ ଯାହାକୁ ସାପ ତେଲ। ଆଚ୍ଛା, ହଁ ଠିକ ଅଛି, ମୁଁ ଆପଣଙ୍କ ପାଇଁ କିଛି ଲେଖିଦେଉଛି, ଏଥରକ ମୁଁ ଆପଣଙ୍କୁ ମେଡିସିନ ମାନେ ଆଉ ସିରପ ଦେବିନି, ତାକୁ ମୁଁ ବଟିକା ଦେଇଦେବି, ହେଲା? ବଟିକା ଲେଖି ଦଉଛି, ସେ ବଟିକା ଖାଇବ, ଆଉ କୁକୁର ବି ଚାଟି ପାରିବନି। ଆଉ ସେ ସାପ ତେଲଟା ୟୁଜ୍ କରୁଛନ୍ତି ତ?
ଝାଡ଼ିପା ହେଇଗଲା।
ହଁ, ନିଅ ନିଅ ନିଅ। ହଁ, ତୁରନ୍ତ ପଳାଅ।
ଏଥର ଠିକ ହେଇଯିବ ତ?
ହଁ, ଆଉ ଆସିବନି।
ଠିକ।
ହଁ। ଏଇ ହେ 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 ଏ ଆହା, କିଛି କୁହ, ତମେ କଣ କାହିଁକି ଯେ?
ରଜନୀଗନ୍ଧାର ବାସ।
ଆରେ ବାବା, ମୁଁ ତମକୁ ସତ କହୁଛି, ଏଥରକ ଆମ ଘରେ ତମେ ଫୁଟିବ, ମାନେ ଶେଫାଳି ଫୁଟିବ।
ଆପଣ ସତ କହୁଛନ୍ତି?
କୋଉ କଥା?
ଆପଣ ମତେ ମ୍ୟାରେଜ କରିବେ?
ଆରେ ବାବା, ସତ ସତ ସତ। ଓ ଗୋଟେ କାମ କରୁନ, ଲାଇଟଟା ବନ୍ଦ କରିଦଉନ।
No, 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 no.
ଶେଫାଳି, ଇଏ କଣ? ତମ ପେଟ କଣ ବାହାରି ପଡୁଛି? ଶେଫାଳି, ଆରେ!
ଓହୋ, ଆରେ ପ୍ରଡ୍ୟୁସର ମୁଁ, ପ୍ରପର୍ଟି ନବା, ଘରକୁ ଯିବା।
ଓହୋ ହୋ।
ସବୁବେଳେ ବାଉଳା। ଚାଲ ଚାଲ, ଯିବା ଚାଲ, ସରିଲାଣି, ଆସ।
ସାର୍, ଆପଣ କି? ମୁଁ ଆଉ କଣ ଚାଟି ପକେଇଲି?
No, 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 no.
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.